ନମସ୍କାର, ମୁଇଁ ପ୍ରମୋଦ ସାହୁ। ଆମର କୋଶଲ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ଗୋଟେ ଇଣ୍ଟରଭ୍ୟୁ ଏପିସୋଡ଼ଟେ କରିଛୁଁ। ଏପିସୋଡ଼ର ନାଁ ହେଉଛି କହି ଜାନଲେ କଥା ସୁନ୍ଦର। ତ ଆପଣମାନେ ଜାଣିପାରୁଥିବେ, ଥମ୍ବନେଲ୍ ଦେଖିକରି, ଭିଡ଼ିଓ ଦେଖିକରି ଜାଣିବେ ନିଶ୍ଚିତ ଭାବେ ଯେ ଆମର ପାଖେ ଜଣେ ଅଛନ୍ କୁନି କଳାକାର, ଆମର ଅଞ୍ଚଳର ତଥା ଏଇ ପଛୁଆ ଅଞ୍ଚଳର ଜଣେ ବେଷ୍ଟ ପାରାୟଣ ଗାୟିକା, ସେ ହେଉଛନ୍। ତ ନିଶ୍ଚିତ ଭାବେ ତାହାକୁ ଆମେ ଆପଣଙ୍କୁ ପରିଚିତ କରାମି। ଆଉ ଇହାଦେ ଅଛନ୍ ଆମର ପାଖେ ବବି କନ୍ଦା, ତାହାକୁ ଟିକେ ପରିଚିତ କରାମା। ତୁମର ନାଁ ଗାଁ? ନମସ୍କାର। ତୁମର ନାଁ ଗାଁ?
ମୋ ନାଁ ହଉଛି ବବି କନ୍ଦା ଆଉ ମୋର୍ ଗାଁ ନାଁ ହଉଛି ଛିନ୍ଦ୍ରାପାଲି।
ବାପା ମା ନାଁ ପରିଚୟ ଟିକେ ଦେବେ।
ମୋର୍ ବାପାଙ୍କ ନାଁ ହଉଛି ଦାମୋଦର କନ୍ଦା ଆଉ ମୋର୍ ମାଙ୍କ ନାଁ ହଉଛି ସୁକାନ୍ତି କନ୍ଦା ଆଉ ମୋର୍ ଗୁରୁଜୀଙ୍କ ନାଁ ହଉଛି ପଣ୍ଡିତ ଶିବ ବରିହା।
ଯାହା ବି ହଉ, ବଢ଼ିଆ କଥା। ବାପା ମାଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ଲାଗି ଆଜି ଆପଣ ପାରାୟଣ ଦଉଛନ୍। ନିଶ୍ଚିତ ଭାବେ ଖୁସିର କଥା। ଏ ଅଞ୍ଚଳର ଗୋଟେ ଉଜାଗର ସୃଷ୍ଟି କରିଛନ୍। ତ ଆପଣ ଇ ଯେନ୍ ପାରାୟଣ ଗାଇଲେ, ତାର କାରଣଟା କାଣା? ଆପଣ ଅଲଗା ଗୀତ ଚାହିଁଲେ ଗାଇ ପାରିଥିତେ କି ସମ୍ବଲପୁରୀ ଗାଇ ପାରିଥିତେ, ନଚେତ୍ ଅନ୍ୟ ଗୀତ ମାନେ ବି ଅଛନ୍, ଲୋକ ସିଙ୍ଗର ବି ହଉଛନ୍। ପାରାୟଣ ଗାଇବାର ମାଧ୍ୟମଟା କାଣା? ଆପଣଙ୍କୁ କିଏ ପ୍ରେରଣା ଦେଲେ, ତାର ସାଙ୍ଗେ କାଣା ଭାବିଲେ ଆର୍ ପାରାୟଣକେ ଢୁକଲେ ଆପଣ?
ତ ଦେଖୁନ୍ ସାର୍, ଯଦି ମୋର୍ କହିବାର୍କେ ଗଲେ, ମୁଇଁ ଯେତେବେଲେ ଛୋଟ ଥିନି ସେତେବେଲେ ମୋର୍ ଦାଦା ଘର ଯାଉଥିନି, ମୋର୍ ମାମୁଁ ଗାଁକେ। ମୋର୍ ମାମୁଁ ଗାଁରେ ମୋର୍ ଦାଦା ପଣ୍ଡିତ ଶିବ ବରିହା ଗୋଟେ ବଡ଼ ପଣ୍ଡିତ। ତ ଯେତେବେଲେ ମୁଇଁ ତାକର୍ ପାଖ୍କେ ଯାଉଥିଲି, ବସୁଥିଲି, ସେତେବେଲେ ତାମାନେ ବହୁତ ଗୁଡ଼ିଏ ପୁରାଣ ପୁସ୍ତକ ଆନିକରି ପଢ଼ୁଥିଲେ। ତ ମତେ କାଁ ଲାଗଲା କେନ୍ତା ଯେ କି ମୁଇଁ ଭାବିଲି କି ପୁରାଣ ଶୁଣିଲେ ଏନ୍ତା ଲାଗୁଛେ, ତ ପୁରାଣ ଗାଇଲେ କେନ୍ତା ଲାଗୁଥିବା।
ବହୁତ ବଢ଼ିଆ କଥା।
ତ ମୁଇଁ ସେଥିର୍ଲାଗି ଟିକେ ଭାବିଲି। ଆଉ ଯେତେବେଲେ ମୁଇଁ ଶୁଣିଲି ଫାଷ୍ଟଲି, ଯେତେବେଲେ ମୋର୍ ଦାଦା ଗାଉଥିଲେ ପୁରାଣ, ମତେ ଏତେ ଭଲ ଲାଗଲା, ଏତେ ଭଲ ଲାଗଲା ଯେ ମୁଇଁ ନିଜକେ ଭାବିଲି କି ମୁଇଁ ଯେନ୍ତା କରିଲେ ଦିନେ ଦିନେ ଗାଏମି ଆଉ ମୁଇଁ ଶୁଣାମି ସମକେ ବୋଲି ଭାବିଲି। ଆଉ ଭଗବାନଙ୍କ ନାଁ ନେବାଟା ବି କିଛି କମ୍ କଥା ନୁହେଁ ସେ।
ନାଇଁ ନାଇଁ, ବଢ଼ିଆ କଥା।
ତ ଆମେ ତ ସମସ୍ତେ କଲି ଯୁଗରେ ଜନ୍ମ ଲାଭ କରିଛୁଁ। ତ କଲି ଯୁଗରେ ନାମ ଆଧାର, ତ କଲି ଯୁଗରେ ନାଁ ନେବାଟା ଭଗବାନଙ୍କର ବହୁତ ବଡ଼େ। ତ ସେଥିର୍ଲାଗି ମୁଇଁ ଭାବିଲି କି ଭଗବାନଙ୍କ ନାଁ ନେମି ଆଉ ସବୁ ଦର୍ଶକମାନଙ୍କୁ ଶୁଣାମି, ଆଉ ଏତ୍କି ହିଁ ଭାବିଲି ଆଉ ଏଇ ପୁରାଣ ପାରାୟଣ ଲାଇନ୍କି ଆସିଲି।
ଯାହା ବି ଖୁସିର କଥା। ଇହାଦେ ବର୍ତ୍ତମାନ ଯୁବପିଢ଼ିକେ ଦେଖ୍ମା ବେଲେ ଘରେ ଘରେ ପୁରା ପୁରା ପ୍ରତ୍ୟେକ ଗାଁରେ ପାରାୟଣ ଗାୟିକା ମାନେ ସୃଷ୍ଟି ହେଲେ। ତ ସେତାର ଭିତରୁ ଇହାଦେ ବର୍ତ୍ତମାନ କମ୍ପିଟିସନ୍ ମାର୍କେଟରେ ଚାଲୁଛି ପାରାୟଣଟା। ଆପଣ କମ୍ପିଟିସନ୍ ମାର୍କେଟରେ କାଣା ମାନେ କହିବେ, ସୂଚନା କାଣା ଦେବେ ଦର୍ଶକମାନଙ୍କୁ ଯେ ଆହୁରି ଆପଣଙ୍କନୁ ଆହୁରି ବଡ଼ ବଡ଼ ଗ୍ରାହକ ମାନେ ଅଛନ୍, ସେମାନେ ଆହୁରି ଭଲ୍ ବି ଗାଉଥିବେ?
ହଁ।
କିନ୍ତୁ ଆପଣ କାଣା ସେମାନଙ୍କନୁ ଟକ୍କର ଦେବା ହିସାବରେ ଗାଉଛନ୍ କି କେନ୍ତା, କାଣା ମାଇଣ୍ଡରେ କାଣା ମେକଅପ୍ କରିଛନ୍?
ଦେଖୁନ୍ ସାର୍, ମୁଇଁ କିଛି କାହା ସାଙ୍ଗେ କମ୍ପିଟିସନ୍ ମାଇଣ୍ଡରେ ନାଇଁ ଗାଏବାର୍ ଆଉ କାହାକେ ମୁଇଁ ହରାବାର୍ ଉଦ୍ଦେଶ୍ୟର ବି ନାଇଁ ଗାଏବାର୍। ମୁଇଁ ଭଗବାନଙ୍କର ଖାଲି ନାଁ ନେବାର୍ ଲାଗି ଆଉ ମତେ ଆନନ୍ଦ ତୃପ୍ତି ମିଲ୍ସି, ସେଥିର୍ଲାଗି ମୁଇଁ ଗାଏସି। ଆଉ ଆମର୍ ଗାଁର ଲୋକମାନେ ଅଛନ୍ କି ଆମର୍ ପଡ଼ୋଶୀ ଗାଁର ବି ଅଛନ୍, ସେମାନେ ମୋର୍ ଗୀତ ଦିନେ ଶୁଣିଥିଲେ ଆଉ ସେମାନେ ବି କହିଲେ କି ଇ ନିନି ଟିକେ ଯେନ୍ତା କରିଲେ ସେ ପାରାୟଣ ଗାମା, ତାର୍ ଭଜନ ଭଲ୍ ଲାଗୁଛେ ଶୁଣବାର୍ ଲାଗି, ପାରାୟଣ ଭଲ୍ ଲାଗୁଛେ। ତ ସେଥିର୍ଲାଗି ତାକର୍ନୁ ମୁଇଁ ପ୍ରେରିତ ହେଇକରି ମୁଇଁ ଗାଏବାର୍ ଲାଗି ଚେଷ୍ଟା କଲି। ତ ମୁଇଁ କାହାରି ସାଙ୍ଗେ କମ୍ପିଟିସନ୍ କରବାର୍ ଲାଗି ନାଇଁ ଚାହେଁବାର୍, ଖାଲି ଭଗବାନଙ୍କ ନାଁ ନେବି ଆଉ ଦର୍ଶକମାନଙ୍କୁ ଶୁଣାମି, ଏତ୍କି ହିଁ ଖାଲି।
ବହୁତ ବଢ଼ିଆ। ଯାହା ବି ହଉ, ଇହାଦେ କଳାକାର ଜମାନା କମ୍ପିଟିସନରେ ଚାଲିଛେ, କୀର୍ତ୍ତନ ହଉ କିମ୍ବା ପାରାୟଣ ହଉ କିମ୍ବା ଭଜନ ହଉ, ଜାଣା ବି ହଉ। କିନ୍ତୁ ସେ ଭଉଣୀ କହିଲେ ଯେ ସେ ଭଗବାନଙ୍କର ନାଁ ନେବାର୍ ଲାଗି ଗାଉଛନ୍, କେନ୍ସି କମ୍ପିଟିସନ୍ କେନ୍ସି କଳାକାର ସାଙ୍ଗେ କରବାର୍ ଲାଗି ନି ଗାଏବାର୍। ତ ଆପଣମାନଙ୍କୁ ବି ଅନୁରୋଧ କର୍ମି ମୁଇଁ, ଯେନ୍ ବି ପାରାୟଣ ଗାୟିକା ତଥା ଅନେକ ଗାୟକ ଅଛନ୍, ଆପଣମାନେ ବି ଚେଷ୍ଟା କରୁନ୍ ଭଗବାନଙ୍କର ନାମ ଗୁଣଗାନ କେନ୍ତାକି କରିବେ, କମ୍ପିଟିସନ୍ ନାଇଁ କରିକରି ସେନ୍ତା ଦୁନିଆକେ ଶିକ୍ଷା ଦେବେ ସେ ବାବଦରେ କଳାକାର ହଉନ୍। ତ ବହୁତ ଖୁସିର କଥା ଭଉଣୀ। ତ ଆମେ ଆରମ୍ଭ କର୍ମା ଏବେ ଗୋଟେ ଭଜନଟେ ନେଇକରି। ରଥଯାତ୍ରା ତ ଆଜି ଆରମ୍ଭ ହେଲା।
ହଁ।
ବୋଲେ ରଥଯାତ୍ରାର କିଛି ଗୋଟେ ଭଜନଟେ ଦେଲେ ବହୁତ ବଢ଼ିଆ ଲାଗତା ବୋଲକୁନା ଦର୍ଶକମାନଙ୍କୁ ଶୁଣାମା।
ତ ପ୍ରଭୁ ଜଗନ୍ନାଥଙ୍କର ନାଁ ସ୍ମରଣ କରିକରି ମୁଇଁ ଭଜନଟା ଗାଏମି ଆଉ ଆପଣଙ୍କୁ ଯଦି ନିଶ୍ଚିତ ଭାବେ ଭଲ ଲାଗବା ବେଲେ ସପୋର୍ଟ କରିବେ। ତୋ ରଥ ଯାତରାକେ ମୁଇଁ ଆସିଛେ ରେ କାଳିଆ, ବୁଲେଇ ନେବୁ ନନ୍ଦିଘୋଷ, ଦେଖେଇ ଦେବୁ ବଡ଼ ଦାଣ୍ଡ, ମତେ ତୋର କର
ବହୁତ ବହୁତ ଧନ୍ୟବାଦ ଭଉଣୀ। କାଲିଆ କାଲିଆ ମତେ କର ପ୍ରଭୁ ତୋର ପାଦ ତଲିଆ। ସତେ ଯଦି ପ୍ରଭୁ ଇ ଭକ୍ତକେ ନିଜର ପାଦ ତଲକେ ନେଇ ପାରୁଛ ପୁରୀ ଧାମକେ ବେଲେ ବହୁତ ଆମେ ଧନ୍ୟ କରତୁଁ। ବହୁତ ଖୁସିର କଥା, ଆଜ ରଥଯାତ୍ରା ଦିନେ ଆପଣଙ୍କର ଭଜନ ଭଉଣୀ ଗେଇକରି ଆପଣଙ୍କୁ ଅନୁରୋଧ କଲେ ଯେ ରଥଯାତ୍ରାକେ ମୋତେ ନେ। ତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ ଭଉଣୀଙ୍କୁ। ଆମେ ନିଶ୍ଚିତ ଭାବେ ଆଜ ପୁରାଣ ଗାୟିକା ବବି କନ୍ଦାକୁ ପାଇଛୁ। ତାଙ୍କର ଜୀବନର ସଂଘର୍ଷ, ଜୀବନର ଜଞ୍ଜାଲ ଭିତରେ ସେ ଜଡ଼ିତ ହେଇକିରି ଅଛନ୍। ତାଙ୍କର ଯେନ୍ ପରିସ୍ଥିତିରେ ଅଛନ୍, ଆଦିବାସୀ ଅଞ୍ଚଳ, ପଛୁଆ ଅଞ୍ଚଳ ଛିନ୍ଦ୍ରାପାଲି ଗାଁରେ ତାଙ୍କର ଜୀବନ ଜୀବିକା କେନ୍ତା କରି ଟିକେ ଚାଲିছে, ସେ ବାବଦରେ ଦୁଇ ପଦ କହିବେ ଦର୍ଶକମାନଙ୍କୁ।
ତ ଦେଖୁନ୍ ସାର୍, ଇହାଁ ତ ମୁଇଁ ଏଇଟା ପଢ଼ାପଢ଼ି ବି କରୁଛେଁ, ତାର୍ ସାଙ୍ଗେ ଭଗବାନଙ୍କ ନାଁ ବି ନଉଛେଁ, ଆଉ ଭଗବାନଙ୍କର କୃପାରୁ ମୋର୍ ପଢ଼ା ଲାଇଫ୍ରେ ବି ଭଲ୍ ଚାଲିଛେ, ଆଉ ଇ ପାରାୟଣ ଲାଇଫ୍ରେ ବି ଭଲ୍ ଚାଲିଛେ, ଆଉ ଘରେ ବି ସମସ୍ତେ ଭଲ୍ ଅଛନ୍।
ତ କାଣା ଇହାଦେ ପଢ଼ାପଢ଼ି କାଣା ଚାଲିছে?
ଏବେ ତ ମୁଇଁ +3 ସେକେଣ୍ଡ ଇୟର୍ କରୁଛେଁ, ଆଉ ଗୋଟେ ବରଷ ପରେ ମୋର୍ +3ଟା ସରବା। ତ ମୁଇଁ ଭାବିଛେଁ ଯେ ଯେତେବେଲେ ବି +3 ମୋର୍ ସରିଯିବା, ଆଉ ମୁଇଁ ଭଗବାନଙ୍କର ନାଁକେ ଆଗକେ ନେବାର୍ ଲାଗି ଚାହେମି, ଆଉ ଦର୍ଶକମାନଙ୍କୁ ବି ଶୁଣାବାର୍ ଲାଗି ଚାହେମି।
ବହୁତ ବଢ଼ିଆ, ଖୁସିର କଥା। ପାଠ ପଢ଼ିକରି ଭଗବାନଙ୍କର ନାଁ ଗାଇକରି ଭଗବାନଙ୍କର ନାମ ଗୁଣଗାନ ଆଗକେ ନେମି ବୋଲିକା ସେ ଚିନ୍ତା କରିଛନ୍। ଆପଣ ଖାଲି ଭଗବାନଙ୍କର ନାଁ ନେବେ କି ଚାକିରି ଗୁଟେ ବି ଅଛନ୍?
ନାଇଁ, ଭଗବାନଙ୍କର ଖାଲି ଭଗବାନଙ୍କର ଭକ୍ତି କଲେ ବି ନୁହେଁ। ଯଦି ଆମେ ଏଇ ଯଦି କଲିଯୁଗକେ ଦେଖମା, ସେତେବେଲେ ଆମର ଜୀବନ ଜୀବିକା ବି କିଛି ବି ଜୀବନ ଜୀବିକା ଥିବାର କଥା, କେମିତିକି ଆମେ ନିଜେ ନିଜର ପେଟକେ ପୋଷି ପାରମା। ତ ଭଗବାନଙ୍କ ନାଁ ନେଲେ ଖାଲି ଭଗବାନଙ୍କ ନାଁ ନେବା ଖାଲି ନେଇ, ସେ ନିଜର ସଂସାରକେ ବି ଦେଖମା। ସଂସାରେ ତ ଜନ୍ମ ନେଇଛୁ ବେଲେ ଆଗକେ ତ ଅଛେ ହେନ୍ତା ଯେନ୍ଟାକି ଜବ୍ ଗୁଟେ ହେବା।
ବହୁତ ବହୁତ ଖୁସିର କଥା। ତ ଆପଣମାନେ ବି ଦେଖୁଥିବେ ଯେ ଭଗବାନଙ୍କର ନାଁ ନେଲେ ଖାଲି ପେଟ ନି ପୁରେ। ସେ କହିବାର ମତଲବ କର୍ମ ହିଁ ଭଗବାନ।
ହଁ।
ସେ କହୁଛନ୍ କର୍ମ ହିଁ ଭଗବାନ, ଅର୍ଥାତ୍ ପାଠ ବି ପଢୁଛନ୍, ତାର ସାଙ୍ଗେ ପୁରାଣ ବି ଗାଉଛନ୍। ବହୁତ ବହୁତ ଧନ୍ୟବାଦ ଯେ ଏନ୍ତା ନିଜର କର୍ମ କରି କରି ନିଜର ପେଟ ପୋଷି କରି ତାର ସାଙ୍ଗେ ଭଗବାନଙ୍କର ନାଁ ନେବାରଟା, ତାର ସାଙ୍ଗେ କଳାକାର ହେବାରଟା, ଏଇଟା ଗୋଟେ ଗର୍ବର କଥା ହେ।
ତାର ସାଙ୍ଗେ ଭଗବାନଙ୍କ ନାଁ ନେବା ଲାଗି।
ତ ମୁଇଁ ଦେଖ୍ସି ଯେ କେତେଟା କଳାକାର ଅଛନ୍, ନିଜର ପେଟ ପୁଷବାର୍ ଲାଗି ଖାଲି କଳାକାର ଧନ୍ଦା କରସନ୍। ଭଲ୍ ହେ, ବହୁତ ବଢ଼ିଆ ହେ। କିନ୍ତୁ ସେମାନେ ନିଜର ପେଟ ଲାଗି ଯେନ୍ ପେଟ ପୁରବାର କଥା କଳାକାର ଧନ୍ଦାରେ, ସେଟା ପୁରି ନି ପାରେ। ତାର ସାଙ୍ଗେ ଗୋଟେ କାମଟେ କଲେ ଆମେ ବହୁତ ବଢ଼ିଆ ନିଜର ପରିବାର ଗୁଜୁରାଣ ମେଣ୍ଟା ହେସି।
ହଁ,
ଆର୍ ନିଶ୍ଚିତ ଭାବେ କଳାକାର ହେବାର୍ ଲାଗି ଗଲେ ସେ କାମ ବି କିଛି କିଛି ଛାଡ଼ବାର୍ ପଡ଼୍ସି।
ଛାଡ଼ବାର୍କେ ପଡ଼୍ସି କିଛି କିଛି ସ୍ଥାନରେ।
ହଁ, ତ ବହୁତ ଖୁସିର କଥା। ଏଇଟା ତ ରଥଯାତ୍ରା ଭଗବାନଙ୍କର ଆଜି ଆରମ୍ଭ ହେ। ତ ଆଉ ଗୋଟେ ଅଧେ ଭଜନ କେନ୍ଟା ଗୋଟେ ଗାମା।
ହଁ ହଁ। ଆହ ପ୍ରଭୁ ଚକାଡୋଳା, ଆହ ପ୍ରଭୁ ଚକାଡୋଳା ହୋ ତତେ ଦେଖିଛେ ସପନ, ହୋ ତତେ ଦେଖିଛେ ସପନ। ଆହ ପ୍ରଭୁ ଚକାଡୋଳା, ଆହ ପ୍ରଭୁ ଚକାଡୋଳା ହୋ ତତେ ଦେଖିଛେ ସପନ, ହୋ ତତେ ଦେଖିଛେ ସପନ। ଆହ ପ୍ରଭୁ ଚକାଡୋଳା, ଆହ ପ୍ରଭୁ ଚକାଡୋଳା ହୋ ତତେ ଦେଖିଛେ ସପନ, ହୋ ତତେ ଦେଖିଛେ ସପନ। ମୁଇଁ ତୋର ଭକତ ମହାପୁରୁ, ମୁଇଁ ତୋର ଭକତ ମହାପୁରୁ, ମୁଇଁ ତୋର ଭକତ ମହାପୁରୁ, ମୁଇଁ ତୋର
ଯେନ୍ ଭଗବାନଙ୍କର ବସ୍ତ୍ରର କଥା କହିଲ, ବହୁତ ଖୁସି ଲାଗଲା। ନିଶ୍ଚିତ ଭାବେ ଆଜି ରଥଯାତ୍ରା ବି ସେ ବସ୍ତ୍ରମାନଙ୍କର ନାଁ ଦୁଇ ଚାରିଟା ଯେନ୍ଟା କହିଲ, ମୁଇଁ ଭୁଲି ଗଲି।
ହଁ।
ଗୀତ ଗାଇଲେ ସେଟା ଦୁଇଟା କେନ୍ କେନ୍ଟା ଥିଲା ବସ୍ତ୍ର ମହାପ୍ରଭୁ ପିନ୍ଧିଥିଲେ, ଆର୍ ଆଜି ସେ ବସ୍ତ୍ର ପିନ୍ଧବେ, ଆର୍ ସେଟା ଆମେ ରଥଯାତ୍ରାରେ ଦେଖିବୁ।
ରଥଯାତ୍ରା।
କେନ୍ କେନ୍ ବସ୍ତ୍ର କହିଲ? ପାଟ ପୀତାମ୍ବର।
ପାଟ ପୀତାମ୍ବର, ମୁଡ଼େ ମୟୂର ଚୁଲ।
ହଁ, ଏନ୍ତା ବସ୍ତ୍ର ମାନେ ପ୍ରଭୁ ପିନ୍ଧିଛନ୍। ତ ମୁଡ଼ା ମୟୂର ଚୁଲ, ପାଟ ପୀତାମ୍ବର, ସୁନା ବେଶ, ଆପଣଙ୍କର କେତେ ଅବତାର ଅଛି ପ୍ରଭୁଙ୍କର। ତ ଆଜି ସେହି ରଥଯାତ୍ରା ପୁରୀରେ ହେଉଛି, ତାର ସାଙ୍ଗେ ସାଙ୍ଗେ ଓଡ଼ିଶା ସାରା, ଭାରତ ସାରା, ପୃଥିବୀ ସାରା ରଥଯାତ୍ରା ଆପଣଙ୍କର ହେଉଛି। ତ ନିଶ୍ଚିତ ଭାବେ ଆଜି ଭଉଣୀ ପ୍ରଭୁଙ୍କ ରଥଯାତ୍ରା ଟିକେ ଦେଖିଯିମା।
ହଁ।
ଆଉ ଆମର ଏପିସୋଡ କହି ଜାନଲେ କଥା ସୁନ୍ଦର ଏପିସୋଡକେ ଆଜି ଏତ୍କି ରଖମା। ଆଉ ନେକ୍ସଟ ଯେବେ ଭଗବାନ ଶ୍ରୀ ଜଗନ୍ନାଥ ଆନବେ, ଫେରକେ ଆପଣଙ୍କୁ ନିଶ୍ଚିତ ଭାବେ ଭେଟ ପଡ଼ମା।
ହଁ। ହଁ, ଧନ୍ୟବାଦ।
ନମସ୍କାର।
ନମସ୍କାର।